ତୁରନ୍ତ ସରକାର ସେମାନଙ୍କ ଉପରେ ଆକ୍ସନ୍ ନେଇକରି ତାଙ୍କ ଘରୁ ବହିଷ୍କାର। ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଭଗବାନ ହୁଅନ୍ତୁ, ଜମି ଜବରଦଖଲ, ଗୋଟେ ସିଙ୍ଗିଲ୍ ଘରଟେ ନାହିଁ, କିନ୍ତୁ ବାବୁମାନେ ନିର୍ବାଚନ ହାରିବା ପରେ ମାନେ ଯଦି ନୈତିକତା ଥାନ୍ତା ଘର ଛାଡ଼ି ପଳାନ୍ତେନି। ମାଲଟା କମେଇଥିଲେ 500-700 କୋଟି, 1000 କୋଟି କମେଇଛନ୍ତି 400 କୋଟି ଟଙ୍କା, ସେ ଟଙ୍କାଟା କାଳେ ବର୍ବାଦ ହେଇଯିବ, ହଇରାଣ ହେବେ, ତେଣୁ ସୁରକ୍ଷା ପାଇଁ ବିଜେପି ପଳେଇବେ। ଆଉ କ'ଣ ବିଜେଡ଼ି ପିଲାମାନଙ୍କୁ ଫସିବେ, ବେକାର ପକା ଲାଗିଲା। ତେଣୁ ଯେତେବେଳେ କୁଟେ ପାଣ୍ଡିଆନ ପଳେଇଲେଣି, ଆଉ ମାନସ ଭାଇ କିଏ ରଖିବ? ବିଜେଡ଼ି ପାଇଁ କରୁଥିଲେ, କିନ୍ତୁ ଗୋଟେ ହାୱା ହେଲା ବିଜେଡ଼ି ସବୁ ମହିଳା, ତେଣୁ ନବୀନ ବାବୁ ସବୁ ସ୍ତ୍ରୀ ଲୋକଙ୍କୁ ନେଇଯାଇଛନ୍ତି, କିଣି ନେଇଛନ୍ତି। ଆଉ ଆମ ତାଙ୍କ ପାଇଁ କାମ କରିବ, ସେଇ ରାଗରେ ବିଜେପି ବାଲା ପଇସା ଦେଉନଥିବେ।
କିନ୍ତୁ ବିଜେପି ଜିତିଲା ପରେ ତାମାନେ ବିଜେପିର ବି ଏଜେଣ୍ଟ ହେଇକି କାମ କଲେ, ଭୋଟ କରାଇଲେ ବିଜେପି ପାଇଁ।
ବିଜେପି କାଁ ଅଧା ଲୋକ ବଳ ବୋମକସ ଧମକଉଥିଲେ ଭାଇ, ବୋମକସ କ'ଣ ଗୁଣ୍ଡା ପାଟି? ତମେ ନବୀନ ବିରୁଦ୍ଧରେ କହିପାରିବନି କାହିଁ? ସେଟା କହିବା ପାଇଁ ହାଉସ୍ ତମେ କାହିଁ କହିବ? ତମେ କ'ଣ ଗୁଣ୍ଡା? ଯାହା ଦେଖୁଛ ମୁଁ ଦେଖୁଛି। ଗୁରୁଜୀ ହୁଅନ୍ତୁ, ଫିଲ୍ଡରେ ଯେ ଖେଳି ନ ପାରିଲା ସେ ତେନ୍ଦୁଲକର ହଉ, ବିରାଟ କୋହଲି ହଉ, ଫିଲ୍ଡରେ ଫେଲା ଜମି ଜବରଦଖଲ, ଗୋଟେ ସିଙ୍ଗିଲ୍ ଘରଟେ ନାହିଁ, କିନ୍ତୁ ବାବୁମାନେ ନିର୍ବାଚନ ହାରିବା ପରେ ମାନେ ଯଦି ନୈତିକତା ଥାନ୍ତା ଘର ଛାଡ଼ି ପଳାନ୍ତେନି। ସବୁବେଳେ କ'ଣ କି ଚିହ୍ନା ପରିଚୟ ଅଛି, ତମର ମୋର ହାଉସ୍ରେ ସାଙ୍ଗ ବସୁଥିଲୁ, କହ ଭାଇ କ'ଣ ମୋ ପଛରେ ଲାଗିଛ, ନା ଦିଅ ତା 3 ମାସ ଏକ୍ସଟେନସନ୍ କରିଦିଅ। ସାଧାରଣ ଲୋକ ଭୁବନେଶ୍ୱରରେ ଗୋଟେ ରହିବ 50 ଶହେ ଭଡ଼ା ଦେଇ 552 ଏକର, ଯଦି MLA ନ ହେଇକି ଆମେ ସାଧାରଣ ଲୋକ ହେଇଥାନ୍ତୁ ଘରଟା ରଖିପାରିଥାନ୍ତୁ କି? ତେଣୁ MLA MP ମାନେ ବିଭିନ୍ନ ସମୟରେ ଯେଉଁ ମ୍ୟାକ୍ସିମମ୍ ପ୍ରିଭିଲେଜ୍ ସବୁବେଳେ ଦଖଲ କରୁଛନ୍ତି, ଏଇଟା ଭଲ ନୁହଁ, ନେଗେଟିଭ୍ ସନ୍ଦେଶ ହେଉଛି। ଆଉ ଯେଉଁ ରାଠେ କରିକି ଆସିକି ଆମେ କହିବୁ ମାଡ଼ି ବସ, ବିଧାୟକମାନେ ଆଇନ ମାନୁନାହାନ୍ତି। ଭୁବନେଶ୍ୱର ଜବରଦଖଲ କରିକି ଭୂସ୍ୱର୍ଗ ହେଇଛି, 500 ଏକର ଜମି 452 ଏକର ଟଙ୍କା ଧର ପଚାରିଲେ ସବୁବେଳେ କୁହାଯାଉଛି ହଜାର ବାହାନା ଅଛି ଆଜ୍ଞା, ହଜାର ପ୍ଲି ନ ଦେଇକି ସରକାର ଯଦି ସରକାର ଆମେ ଯଦି ବିଧାୟକମାନେ କରିବେ, ଆମେ ଯେଉଁ ଘର ଫର କୋଲ ପଡ଼ି ଭାଙ୍ଗି ରହିବୁ ଆଉ କ'ଣ? ଯଦି ନୋ ରୁଲ୍ ଅଫ୍ ଲ୍ୟାଣ୍ଡ ଏଠି ନାହିଁ। ଏ କର୍ପୋରେଟର ମାନେ ଆପଣ ଦେଖିବେ ସେଠି ସତ୍ୟନଗରରେ ବାଁ କଡ଼େ ଆଜବେଷ୍ଟ ଘର ତୋଳା BMC ପାଖରେ ଜବରଦଖଲ 2 ବର୍ଷ ହେଇଛି, ତା ଲାଇଟ୍ ଆଉ କଥା ମାନେ BMC ଲେଖା ଲାଗିଛି। ଆରେ ମୁଁ ଟାହାଣି, ମୁଁ ଗୁଣିଆ, ମୁଁ ଜବରଦଖଲ କରି ମୁଁ ଲାଇଟ୍ ପାଣି ଦେବି, କ'ଣ ସରକାର କରିବେ ଏ ଧନ୍ଦା? ତୁରନ୍ତ ସରକାର ସେମାନଙ୍କ ଉପରେ ଆକ୍ସନ୍ ନେଇକରି ତାଙ୍କ ଘରୁ ବହିଷ୍କାର। ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଭଗବାନ ହୁଅନ୍ତୁ, ତାଙ୍କ ଧର୍ମ ବାପା ପଳେଇଲେ, କୁଟେ ପଳେଇଲେ, ଆଶିଷ ସିଂ।